ସମାଜସେବୀ ମମତା ଦାସଙ୍କ ଚତୁର୍ଥ ସ୍ମୃତି ଉତ୍ସବ ଅନୁଷ୍ଠିତ। ସେବା କ୍ଷେତ୍ରରେ ମହିଳାମାନଙ୍କର ଅବଦାନ ସ୍ମରଣୀୟ ହୋଇ ରହିଛି। ଫ୍ଲୋରେନ୍ସ ନାଇଟିଙ୍ଗେଲଠାରୁ ଆରମ୍ଭ କରି ମା ରମାଦେବୀ, ସରଳା ଦେବୀଙ୍କ ପର୍ଯ୍ୟନ୍ତ ମହିୟସୀମାନେ ଏ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। କିଛି ପାଇବା ପାଇବାର ଆଶା ନ ରଖି ସେବାଧର୍ମ ନିର୍ବାହ କରିବା ଆଜିର ସମାଜ ପାଇଁ ବଡ଼ ଆବଶ୍ୟକତା ବୋଲି ସମାଜସେବୀ ମମତା ଦାସଙ୍କ ଚତୁର୍ଥ ସ୍ମୃତି ଉତ୍ସବରେ ବିଶିଷ୍ଟ ଅତିଥିମାନେ ମତପ୍ରକାଶ କରିଛନ୍ତି। ମମତା ଦାସ ସ୍ମୃତି ସଂସଦ ପକ୍ଷରୁ ସମାଜସେବୀ ମମତା ଦାସଙ୍କ ଚତୁର୍ଥ ସ୍ମୃତି ଉତ୍ସବ କଟକର ବାଣୀବିହାର ଶ୍ରୀରାମଚନ୍ଦ୍ର ଭବନ, କଟକଠାରେ ଅନୁଷ୍ଠିତ ହୋଇଯାଉଛି। ଉତ୍ସବକୁ ଉଦ୍ଘାଟନ କରି ମୁଖ୍ୟ ଅତିଥି ଓଡ଼ିଶା ସିଲେକ୍ସନ କମିଶନ ମାନ୍ୟବର ସଦସ୍ୟ ପ୍ରଫେସର ଡକ୍ଟର ସ୍ମୃତି ଦାସ କହିଲେ, ମହିଳାମାନଙ୍କ ସେବାକୁ ଅଧିକ ସ୍ୱୀକୃତି ମିଳିବାର ଆବଶ୍ୟକତା ରହିଛି। ମୁଖ୍ୟ ବକ୍ତା ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସହକାରୀ ପ୍ରଫେସର ଡକ୍ଟର ଜ୍ଞାନୀ ଦେବାଶିଷ ମିଶ୍ର ଯୋଗଦେଇ କହିଲେ, ପ୍ରାପ୍ତିର ଆଶା ନ ରଖି ସାତ୍ତ୍ୱିକ ସେବାର ପ୍ରକୃତ ଲକ୍ଷ୍ୟ। ଏ ଦିଗ ଯେତେ ବିକଶିତ ହେବ, ସମାଜ ସେତେ ଉର୍ଦ୍ଧ୍ୱମୁଖୀ ହେବ। ଏହି ଉତ୍ସବରେ ଉତ୍କଳ ସାହିତ୍ୟ ସମାଜ ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଅଧ୍ୟକ୍ଷତା କରିଥିଲେ ଓ ଡକ୍ଟର ଅନୁପ କୁମାର ଦାସ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସ୍ମୃତି ସଂସଦ ପକ୍ଷରୁ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରୀଯୁକ୍ତ ସିକନ କୁମାର ସାହୁଙ୍କୁ ମମତା ସମାଜସେବା ସମ୍ମାନ ଓ ଶ୍ରୀଯୁକ୍ତ ନଗେନ୍ଦ୍ର ନାଥଙ୍କୁ ମମତା ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ପୁରସ୍କାର ସ୍ୱରୂପ ପ୍ରତ୍ୟେକଙ୍କୁ ନଗଦ 10,000 ଟଙ୍କାର ଅର୍ଥରାଶି, ଅର୍ଥର ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ପ୍ରଫେସର ବିଜୟାନନ୍ଦ ସିଂଙ୍କ ପ୍ରେରିତ ବାର୍ତ୍ତାରେ ସମାଜସେବୀ ମମତା ଦାସଙ୍କ କର୍ମମୟ ଜୀବନ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଉତ୍ସବରେ ସ୍ମୃତି ସଂସଦର ପୃଷ୍ଠପୋଷକ ଡାକ୍ତର ଅଭିନାରାୟଣ ଦାସ ସମାଜସେବାକୁ ସ୍ୱୀକୃତି ପ୍ରଦାନ କରିବା ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ସ୍ମୃତି ସଂସଦର ସମ୍ପାଦକ ଡକ୍ଟର କମଳ ମହାନ୍ତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲା ବେଳେ ଯୁବ ଗବେଷକ ଶଙ୍ଖଚୂଡ଼ ଦାସ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ରଶ୍ମିତା ଦାସ, ସ୍ମିତା ପଟ୍ଟନାୟକ ମାନପତ୍ର ପାଠ କରିଥିଲେ। ସ୍ମୃତି ସଂସଦର ଉପସଭାପତି ଶିବାଶିଷ କର ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।